ହାଇ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆମେମାନେ ବରଗର କିପରି ଭାବରେ ବନେଇଲୁ। ତ ଆଜି ଆମେ ବନେଇବା ହୋମ୍ ମେଡ଼୍ ବରଗର, ସେ ବି ବିଲକୁଲ ହେଲ୍ଦି ୱେରେ। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ମୁଁ ଏଠାରେ କିଛି ଆଳୁ ନେଇଛି, ଯାହାକୁ କି ଭଲ ଭାବରେ ଧୋଇକିନା ତା'ର ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ସେଇ ଆଳୁକୁ ଆମେ ମଝିରୁ ଏହିପରି ଭାବେ ଦୁଇ ଖଣ୍ଡ ଲେଖାଏଁ କରି କାଟିଦେବା, ଯାହାଫଳରେ କି ତାହା ସିଝିବାକୁ ସହଜ ହେବ। ଏବେ ମୁଁ ଆଳୁକୁ ସିଝିବା ପାଇଁ ପ୍ରେସର କୁକରରେ ଛାଡ଼ି ଦେଇଛି। ବର୍ତ୍ତମାନ ଆମେ ଟମାଟୋ ନେଇକି ତାକୁ ଏହିପରି ଭାବରେ ଗୋଲ ଗୋଲ ଆକାରରେ କାଟିଦେବା। ଏବେ ମୁଁ ଏଠାରେ କିଛି ପନିର ନେଇଛି, ଯାହାକୁ କି ଆମେ ବିଲକୁଲ ସରୁ ସରୁ ସ୍ଲାଇଡ୍ କରି କାଟିବା। ଏବେ ଏଠାରେ ଏହି ଧନିଆ ପତ୍ରକୁ ମୁଁ ଚଟଣି ପାଇଁ ମିକ୍ସିରେ ଆଡ଼୍ କରୁଛି। ଏହା ସହିତ ମୁଁ କିଛି କଞ୍ଚା ଲଙ୍କା ମଧ୍ୟ ନେଇଛି। ଏବେ ମୁଁ କୋବିକୁ ବିଲକୁଲ ସରୁ ସରୁ କରି କାଟି ଦେଇଛି। ବର୍ତ୍ତମାନ ଆମ ଆଳୁ ମଧ୍ୟ ସିଝି ଯାଇଛି। ତ ଏବେ ଆମେ ଏଥିରୁ ଟିକି ବନାଇବା ପାଇଁ ପ୍ରଥମେ ଆଳୁକୁ ଏହିପରି ଭଲ ଭାବରେ ଚକଟି ଦେବା। ଧ୍ୟାନ ରଖିବା ଏଥିରେ ଯେପରି ବିଲକୁଲ ବି ଲମ୍ପସ୍ ନ ରହେ। ତ ଏବେ ମୁଁ କଡ଼େଇରେ କିଛି ତେଲ ଆଡ଼୍ କରୁଛି ଏବଂ ତାକୁ ଗରମ ହେବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ଏହି ଟାଇମ୍ ଭିତରେ ଆମେ ଯେଉଁ ଆଳୁ ଆମେ ଚକଟିକି ରଖିଥିଲେ ସେଥିରେ କିଛି ବେସନ ଆଡ଼୍ କରିବା ଏବଂ ତାକୁ ଭଲ ଭାବେ ମିଶାଇଦେବା। ଆଳୁ ଟିକି ବନାଇବା ପାଇଁ ପ୍ରଥମେ ଏହିପରି ଭାବରେ ଚକଟା ଯାଇଥିବା ଆଳୁକୁ ଭଲ ଭାବେ ଗୋଲ କରିବେ। ଏବେ ଏହିପରି ଭାବରେ ପ୍ରେସ୍ କରିକି ଆପଣମାନେ ଦେଖିପାରୁଥିବେ ମୁଁ କିପରି ଭାବରେ କରୁଛି। ତାକୁ ଆରାମସେ ତେଲରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏହି ଆଳୁ ଟିକିକୁ 2ରୁ 3 ମିନିଟ୍ ପାଇଁ ଡିପ୍ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖିପାରୁଥିବେ କଲର୍ କିପରି ହୋଇଯାଇଛି। ତେବେ ଏହିପରି କଲର୍ ହୋଇଗଲା ପରେ ଏବେ ଆମେ ଆଳୁ ଟିକିକୁ କାଢ଼ିଦେବା। ଏବେ ମୁଁ ବରଗର ପାଇଁ ଯେଉଁ ବ୍ରେଡ଼୍ ନେଇଥିଲି ତାକୁ ଫ୍ରାଏ କରୁଛି, କିନ୍ତୁ ଆପଣମାନେ ଚାହିଁଲେ ନର୍ମାଲ୍ ଘି ରୋଷ୍ଟ ବି କରିପାରିବେ, ଯଦି ଆପଣମାନଙ୍କୁ ବେଶୀ ତେଲ ପସନ୍ଦ ନଥିବ। ତ ଏବେ ଆମର ସବୁ ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି। ଏବେ ଆମେମାନେ ବରଗର ବନେଇବା। ଦେଖନ୍ତୁ, ଏଠି ଆମର ଚଟଣି ବି ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତ ପ୍ରଥମେ ଆମେ ବ୍ରେଡ଼କୁ ନେବା, ତାକୁ ଏହିପରି ଭାବରେ ମଝିରୁ କାଟିଦେବା। ଏବେ ଏଥିରେ ଆମେ ଚଟଣି ଆଡ଼୍ କରିବା। ଫାର୍ଷ୍ଟ ଗ୍ରୀନ୍ ଚଟଣି, ଆଉ ତାପରେ ଆମେ ଏଥିରେ କେଚପ୍ ଆଡ଼୍ କରିବା। ଏବେ ଏଥିରେ ଆମେ ଯେଉଁ ଆଳୁ ଟିକି ବନେଇଥିଲେ ସେଇଟା ଆଡ଼୍ କରିବା। ତାପରେ ଟମାଟୋ, ପିଆଜ, ପନିର ଆଉ ପୁଣି କିଛି ଚଟଣି ଦେବା। ଆଉ ତାପରେ ସେଥିରେ କିଛି କଟାଯାଇଥିବା ବନ୍ଧାକୋବିକୁ ଆଡ଼୍ କରିବା, ଆଉ ଟିକେ ଏକ୍ସଟ୍ରା ଚଟଣି, ଆଉ ପୁଣି ଥରେ କେଚପ୍। ତ ଏବେ ଆମ ବରଗର ବିଲକୁଲ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଟେଷ୍ଟ କରି ବତେଇବା ଏହା କିପରି ହୋଇଛି। ଆପଣମାନେ ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ତ ବର୍ତ୍ତମାନ ଆମ ଚିନୁ ଏହାକୁ ଟେଷ୍ଟ କରିବେ ଆଉ ଆପଣମାନଙ୍କୁ ଜଣେଇବେ କି ଏହା କିପରି ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି।